ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ରାଷ୍ଟ୍ରପତି ହେବା ପରେ ଏହା ହେବ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ପୁରୀରେ ଜଗନ୍ନାଥ ଦର୍ଶନ ଓ ମହାପ୍ରସାଦ ସେବନ କରିବା ସହିତ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମହାମହିମଙ୍କ ଆଗମନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଏୟାରପୋର୍ଟରେ ଅବତରଣ କଲା ପରେ ଗାର୍ଡ ଅଫ୍ ଅନର ଦେବା ସହିତ ତାଙ୍କର ଗସ୍ତ ପାଇଁ ଆଜି କରାଯାଇଛି ଫୁଲ୍ ଡ୍ରେସ୍ ଓ କାର୍କେଡ୍ ରିହର୍ସଲ। ସୁରକ୍ଷା ପାଇଁ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ। ଦାୟିତ୍ୱରେ ରହିବେ 300 ବରିଷ୍ଠ ପୋଲିସ ଅଧିକାରୀ। ଏୟାରପୋର୍ଟ ରୁଟ୍ ଲାଇନ୍ଠାରୁ ରାଜଭବନ ପର୍ଯ୍ୟନ୍ତ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। କାଲି ସକାଳ 9:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। 10:30ରେ ପୁରୀ ଯାତ୍ରା କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ପୁରୀ ରାଜଭବନକୁ ଯିବେ। ଅପରାହ୍ନରେ ଭୁବନେଶ୍ୱର ଆସି ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ରାଜଭବନରେ ସିଭିକ୍ ରିସେପସନ୍ କାର୍ଯ୍ୟକ୍ରମରେ ସେ ଯୋଗଦେବେ। 11 ତାରିଖରେ ଖଣ୍ଡଗିରି ତପୋବନ ହାଇସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରିବେ। ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଏହା ହେବ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି ଏବଂ ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଉଭୟଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ସୌମିତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ମହାମହିମଙ୍କର ଆସନ୍ତାକାଲି ପୁରୀ ଗସ୍ତ ରହିଛି। ପୁରୀରୁ ତାଙ୍କର ରୁଟ୍ ଲାଇନିଂ ବା ପୁରୀରେ ତାଙ୍କର, ଆପଣ କର୍ଣ୍ଣର ବିଶାଲ ସିଂଙ୍କ ସହିତ ପୂର୍ବ ବୁଲେଟିନ୍ରେ ମଧ୍ୟ କଥା ହେଉଥିଲେ, ସୁରକ୍ଷା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା, ଶ୍ରୀମନ୍ଦିରରେ ଦର୍ଶନ, ଏ ସବୁ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ସୌମିତ୍ର।
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ରାଷ୍ଟ୍ରପତି ଯେହେତୁ ଆସନ୍ତାକାଲି ଆସୁଛନ୍ତି ଏବଂ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁଙ୍କ ଶ୍ରୀମନ୍ଦିରରେ ଦର୍ଶନ କରିବା ଏହା ପ୍ରଥମ ହେବ। ତେଣୁ ସେଥିପାଇଁ ବିଶେଷ ଭାବରେ ମାନେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯାହା ଏସ୍ପି ପୁରୀ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ଅଧିକ ପୋଲିସ ଫୋର୍ସ ମଧ୍ୟ ଷ୍ଟାଣ୍ଡ ବାଇରେ ମଧ୍ୟ ରଖାଯାଇଛି। ଏବଂ ବିଶେଷ ଭାବରେ ଯାହା କାର୍ଯ୍ୟସୂଚୀ ଆସିଛି, ଟେଣ୍ଟେଟିଭ୍ କାର୍ଯ୍ୟସୂଚୀ ଯଦିଓ ଆମେ କହିପାରିବା, ତାହେଲେ 10ଟା 10ରେ ସେ ପୁରୀ ହେଲିପ୍ୟାଡ଼ରେ ପ୍ରଥମେ ଅବତରଣ କରିବେ। ସ୍ୱତନ୍ତ୍ର ବାୟୁସେନା ଯେଉଁ ହେଲିକପ୍ଟର ଅଛି ସେଥିରେ ଅବତରଣ କରିବେ ଏବଂ ସେଠାରୁ ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯିବ ପୁରୀର ଯେଉଁ ରାଜଭବନ ରହିଅଛି ସମୁଦ୍ର କୂଳ ନିକଟରେ, ସେଠାକୁ ସେ ଯିବେ ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ ସେ ବ୍ରେକଫାଷ୍ଟ କରିବାର ବା ସକାଳ ଭୋଜନ କରିବାର ଯାହା କାର୍ଯ୍ୟକ୍ରମ ରହିଅଛି ଏବଂ ପାଖାପାଖି 11ଟା 55ରେ ରାଜଭବନରୁ ବାହାରିବେ ଏବଂ ରାଜଭବନରୁ ବାହାରି କରି ସିଧାସଳଖ ଶ୍ରୀମନ୍ଦିରକୁ ଆସିବେ। 12ଟାରୁ 12ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଢ଼ାରେ ମଧ୍ୟ ବିଭିନ୍ନ ଯେଉଁ ଦେବାଦେବୀ ମନ୍ଦିର ଅଛି ସେଠି ମଧ୍ୟ ଦର୍ଶନ କରିବେ। ଗର୍ଭଗୃହ ଭିତରକୁ ଯାଇକରି ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ମଧ୍ୟ କରାଯାଇଛି। ଏବଂ ଏଠାରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଗୋପବନ୍ଧୁଙ୍କ ନିକଟରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠାରୁ ସିଧାସଳଖ ପୁନର୍ବାର ସେ ରାଜଭବନ ପ୍ରତ୍ୟାବର୍ତ୍ତନ କରିବେ ଏବଂ ରାଜଭବନ ପ୍ରତ୍ୟାବର୍ତ୍ତନ କରିବା ପରେ ରାଜଭବନ ଠାରେ ହିଁ ସେ ମହାପ୍ରସାଦ ଭୋଜନ କରିବାର ରହିଛି। ମହାପ୍ରସାଦ ସେବନ କରିବା, ମହାପ୍ରସାଦ ପାଇବା ପାଇଁକି ଯାହା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଯଦିଓ ସେ ଚାହିଁବେ ତାହେଲେ ମନ୍ଦିର ଭିତରେ ମଧ୍ୟ ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। କିନ୍ତୁ ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ସୁଦ୍ଧା ଆସିଛି, ରାଜଭବନରେ ଦ୍ୱିପହରରେ ସେ ମହାପ୍ରସାଦ ସେବନ କରିବେ ଏବଂ ତାପରେ ଏଠାରୁ ପାଖାପାଖି 2ଟା 20ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟବସ୍ଥା ରହିଛି। ମୁଁ କହି ରଖିବି ଅବିନାଶ ଯେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଶେଷତଃ ସେ ଓଡ଼ିଆ ଅଟନ୍ତି, ତେଣୁ ସେଥିପାଇଁ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ବିଶେଷ ଭାବାତ୍ମକ ମନୋଭାବ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ତା ସହିତ ମଧ୍ୟ ମନ୍ଦିରର ଯେଉଁ ସେବକମାନେ ଅଛନ୍ତି ସେମାନେ ମଧ୍ୟ ରହିବେ ଏବଂ ପାଖାପାଖି 10ଟା 40ରୁ 45 ସମୟ ମଧ୍ୟରେ ମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ରାଷ୍ଟ୍ରପତି ଏଥିରୁ ପ୍ରତ୍ୟାବର୍ତ୍ତନ କରିବା ପରେ ହିଁ ପୁନର୍ବାର
ଠିକ ଅଛି। ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ଯେହେତୁ ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ମୁଖ୍ୟ ଏବଂ ଯେଉଁ କଥା ଗଜପତି ମହାରାଜ ସେଠି ଉପସ୍ଥିତ ରହିବେ କି, ଏବଂ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ପୁରୀରେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠି କିଏ କିଏ ଉପସ୍ଥିତ ରହିବେ, ଏ ସମ୍ପର୍କରେ ମଧ୍ୟ ଟିକେ ସୂଚନା ଆମକୁ ଦେବେ କି?
ଗଜପତି ମହାରାଜା ରହିଛନ୍ତି, ତେଣୁ ଗଜପତି ମହାରାଜାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହାକି ରାଜଭବନରେ ଗଜପତି ମହାରାଜାଙ୍କ ସହିତ ରାଷ୍ଟ୍ରପତି ଭେଟି ପାରନ୍ତି। ଏ ବର୍ତ୍ତମାନ ସୁଦ୍ଧା ସେ ପ୍ରୋଗ୍ରାମ ବା ସେ ସୂଚନା ଯାହା ଆସୁଛି ଯେ ଏହା ଆଲୋଚନାରେ ରହିଅଛି ଏବଂ ଗଜପତି ମହାରାଜାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ରାଜଭବନରେ ଭେଟିବେ। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଷ୍ଟ୍ରପତି କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହା
ଠିକ୍ ଅଛି, ନିଶ୍ଚିତ ଭାବରେ ତାଙ୍କର ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅରୁଣ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଅରୁଣ, ଭୁବନେଶ୍ୱରରେ ଆପଣଙ୍କର ବିମାନ ବନ୍ଦରଠୁ ନେଇ ରାଜଭବନ ପର୍ଯ୍ୟନ୍ତ କିଭଳି ଭାବରେ ବ୍ୟବସ୍ଥା ହୋଇଛି, ଏଠି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, କାହା ନେତୃତ୍ୱରେ ପୁରା ସିକ୍ୟୁରିଟି ରହିବ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଗମନ ସମୟ, ତା ସହିତ ପୁରା ତାଙ୍କର ଇଏ ଯେଉଁ ଯାତ୍ରା 2 ଦିନ ରହିବ, ଆମେ ବିଶଦ ଭାବରେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, କାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି 2 ଦିନିଆ ଗସ୍ତ ରହିଛି, ଭୁବନେଶ୍ୱର ପୁରୀରେ ରହିଛି। ଯାହାକି ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଯାହାକି ଏବେ ଅପଡେଟ୍ ଯାହା ଖବର ଆସିଛି, ସୂଚନା ଆସିଛି, ଗତକାଲି ଯେଉଁ 9:30ରେ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବା ପରେ 10:50ରେ ସେ ଅବତରଣ କରିବେ, ଯାହାକି ଗୋଟେ ସମୟ ବିଳମ୍ବ ରହୁଛି। ପରବର୍ତ୍ତୀ ସମୟରେ ଠିକ୍ ସେଇ ସମୟ ଅନୁସାରେ ଯେଉଁ ସମୟର ଯେଉଁ ଅବଧି ରହିଛି, ସେ ପୁରୀ ଯିବେ, ପୁରୀରୁ ପୁଣି ଥରେ ଭୁବନେଶ୍ୱର ଆସିବେ। ତ ଏନେଇ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାକି ମୁଁ ଭିଜୁଆଲ ଦେଖେଇବି, କ୍ୟାମେରା ପର୍ସନ ଯିଏକି ପଦ୍ମଲୋଚନ ଭିଜୁଆଲ ଦେଖେଇବେ। ଏ ସିପି ଆଉ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ସିକ୍ୟୁରିଟି ବ୍ରିଫିଂ କରାଯିବ। ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ଲାଗି ପାଖାପାଖି 55 ପ୍ଲାଟୁନର ପୋଲିସ ଫୋର୍ସ ଅଧିକ ରହିବେ। ଏ ସହିତ ବଛା ବଛା 300 ଜଣ ପୋଲିସ ଅଫିସର ନିଯୁକ୍ତ ହେବେ। ଏ ସହିତ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯିବ। ବରିଷ୍ଠ ଏସିପି ଆଉ ଯେଉଁ କହିପାରିବା ଡିଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦର ଯେତେବେଳେ ଅବତରଣ କରିବେ, ସେ ସମୟରେ ଯାହାକି ରହିଛନ୍ତି ପାଖାପାଖି 150 ଜଣ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠି ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରାଜ୍ୟପାଳ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ଏମାନେ ମଧ୍ୟ ଉପସ୍ଥିତ ରହିବେ। ତ ପୁରା ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର, ରୁଟ୍ ଲାଇନ୍, ରାଜଭବନ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ 10 ତାରିଖ କଥା ଯଦି କହିପାରିବା, ଯେତେବେଳେ ସେ ପୁରୀରୁ ଯେତେବେଳେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ପ୍ରଥମେ ଯେଉଁ ରହିଛି ମ୍ୟୁଜିୟମ୍ ଯେଉଁ ରହିଛି ସେଠି ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରବର୍ତ୍ତୀ ସମୟରେ ଗଭର୍ଣ୍ଣର ହାଉସର ମଧୁସୂଦନ ଦାସଙ୍କ ନିକଟରେ, ଏହା ସହିତ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସ, ପାୱାର ହାଉସ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ନାଲକୋ ଛକରେ ଲକ୍ଷ୍ମଣ ନାୟକ, ଏହା ସହିତ ହାତିଆଶୁଣି ଯେଉଁ ରାସ୍ତା 200 ଫୁଟିଆ ରାସ୍ତା ଅଛି ସେଠି ବିର୍ସା ମୁଣ୍ଡା, ଏହା ସହିତ ସୀତାନାଥ ବସ୍ତିରେ ରଘୁନାଥ ମୁର୍ମୁ। ତ ତାପରେ ସିଧାସଳଖ ସେ ରାଜଭବନ ପ୍ରତ୍ୟାବର୍ତ୍ତନ କରିବେ। ତା ପରବର୍ତ୍ତୀ ଦିନ ଯାହାକି ରହିଛି 11 ତାରିଖ ଦିନ ଯଦି ଗସ୍ତ କଥା ଯଦି କହିପାରିବା, ତ 11 ତାରିଖ ଦିନ ତପୋବନ ଯେଉଁ ସ୍କୁଲ ରହିଛି, ଆଦିବାସୀ ସ୍କୁଲ, ସେଠାକୁ ଯିବେ। ତାପରେ NE2 girls high school ସେଠାକୁ ଯିବେ। ତାପରେ ଜୟଦେବ ଭବନରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠି ସେ ଯେଉଁ ଇ କୁମ୍ଭର ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ସେ ତାକୁ ଉନ୍ମୋଚନ କରିବେ। ତ ମୋଟାମୋଟି ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ନେଇକରି କମିଶନର ପୋଲିସ ସଜାଗ ରହିଛି, ଯାହାକି ଆଉ କିଛି ସମୟ ପରେ ଏ ଯେଉଁ ପୋଲିସ ଯେଉଁ ନିକଟରେ ଯେଉଁ ସୁରକ୍ଷା ପାଇଁ ଯେଉଁ ତାହା ବ୍ରିଫିଂ କରିବେ, ସିପି ଡିସିପିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟବସ୍ଥାକୁ ଯାହାକି।
ନିଶ୍ଚିତ ଭାବରେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅରୁଣ, ଗୋଟିଏ ପଟେ ଟିଭି ସ୍କ୍ରିନ୍ରେ ଆମେ ଦେଖିପାରୁଛୁ ଭୁବନେଶ୍ୱରରେ ଚିତ୍ର ଏବଂ ଅପରପଟେ ପୁରୀରୁ ମଧ୍ୟ ଚିତ୍ର ଦେଖିପାରୁଛୁ। ଏସ୍ପି ଏବଂ ଜିଲ୍ଲାପାଳ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ମହାମହିମ ରାଷ୍ଟ୍ରପତି କାଲି ଆସିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ ମଧ୍ୟ କରିବେ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ଯୋଗ ଦେବେ। ତେଣୁ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଦୁଇଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି ଆମେ ପୁରୀରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ରାଷ୍ଟ୍ରପତି ଆସିବାକୁ ନେଇକି ପୁରୀ ସେବାୟତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କାହିଁକିନା ଓଡ଼ିଶାର ଝିଅ ରାଷ୍ଟ୍ରପତି ରାଇସିନା ହିଲ୍କୁ ଯାଇଛନ୍ତି ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ସେଥିପାଇଁ ସେବାୟତମାନେ ମଧ୍ୟ ସତର୍କ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ମହାମହିମ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ତା ପୂର୍ବରୁ ପ୍ରଶାସନିକ ସ୍ତରରେ ସମୀକ୍ଷା ସରିଛି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଥିଲେ ସୌମିତ୍ର ହରିଚନ୍ଦନ ବ୍ୟୁରୋ ଚିଫ୍ ଏବଂ ଆମ ସହିତ ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ। ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯିବ ଏବଂ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏ ବାବଦରେ ଆଲୋଚନା କରୁଥିଲେ। ଉଭୟଙ୍କୁ ଧନ୍ୟବାଦ।